ଆମର ଯେଉଁ ଆଗକୁ ଭୋଟଟି ଅଛି, ଯଦି ଆମ ବାଲିଅନ୍ତା ବ୍ଲକରେ 2000 ଡ୍ରାଇଭର ଥାନ୍ତେ, ତାଙ୍କ ଘରେ ଘରେ ଯଦି 5 ଜଣ ଭୋଟ ଦିଅନ୍ତି, ସେ ଭୋଟ ବି ବନ୍ଦ ହେଇଯାଇପାରେ, ସେ ଭୋଟ ବି ଲାଖ ହେଇପାରେ।
ବନ୍ଧୁ, ଅଖଚକ ଜାମ୍ ଏ କଥା ଆମେ କହୁନାହୁଁ, ଇଏ ସାରା ଓଡ଼ିଶାର ଡ୍ରାଇଭର ସଂଘମାନେ କହୁଛନ୍ତି। ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଏଇ ନ୍ୟାଯ୍ୟ ଦାବି ଗୁଡ଼ିକ ନେଇ ସେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ଦାବି ଯାହା ଅଛି ରାଜ୍ୟ ସରକାର ମାନନ୍ତୁ ବୋଲି ତାଙ୍କର ମୁଖ୍ୟ ଦାବି ଅଛି। ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ବାଳକାଟି ବାଲିଅନ୍ତା ଯେଉଁ ଛକ ଅଛି, ଟଙ୍କପାଣି ରୋଡ଼ ଛକ, ସେଇଠି ଡ୍ରାଇଭର ସଂଘମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି। ଆମ ସାଙ୍ଗରେ ଅଛନ୍ତି ତାଙ୍କର ଆନ୍ଦୋଳନ କର୍ମକର୍ତ୍ତା। ଆଜ୍ଞା, କ'ଣ କହିବେ, ଯେଉଁ ଆନ୍ଦୋଳନ ଆପଣଙ୍କର ଅଛି ଆଜି ଦ୍ୱିତୀୟ ଦିନରେ ପହଞ୍ଚିଲା, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି ଆସିଲାଣି କି?
କିଛି ଏପର୍ଯ୍ୟନ୍ତ ଆସିନାହିଁ ଆମ ପାଖକୁ। ଯେପର୍ଯ୍ୟନ୍ତ ଯାଇ ନବୀନ ବାବୁ ଆଲାଉନ୍ସ କରିବେ ଏଥିରେ ନ୍ୟୁଜ୍ରେ ଯେ ଆମେ କିଛି ଦାବି ପୂରଣ କରିବୁ ବୋଲି, ତାହେଲେ ଆମେ ନ୍ୟାଯ୍ୟ ଦାବିକି ଏଠି ବନ୍ଦ କରିବୁ। କିନ୍ତୁ ତା ପୂର୍ବରୁ କିଛି ଏପର୍ଯ୍ୟନ୍ତ ଏମିତି ନ୍ୟାଯ୍ୟ ଦାବି ଚାଲିବ, ଏମିତି ପୁରା ଅଖଚକ ବନ୍ଦ ଚାଲିବ।
ଆଜ୍ଞା, ଆଉ ଗୋଟେ ଦୃଷ୍ଟିରୁ ଆପଣମାନେ ଆନ୍ଦୋଳନ କରୁଛନ୍ତି, ସାଧାରଣ ଜନତା ମଧ୍ୟ ହଇରାଣ ହେଉଛି, ଏ ଦିଗରେ ଆପଣ କେବେ ଚିନ୍ତା କରିଛନ୍ତି କି?
ଆମେ ଜନତାକୁ ବି କହିଦେଇଛୁ, ଜନତା ତ ବହୁତ ହଇରାଣ ହେବେ, କିନ୍ତୁ ଏଇଟା ସରକାର ନିହାତି ବୁଝିବା ଦରକାର, ସରକାର ନିହାତି ଏଇଟା ପାଳନ କରିବା ଦରକାର ଯେ କିଛିଟା ଗୋଟେ ଯାଇକି ଏବେ ବି ବୋତଲ ଧରିକି ଆମେ ରୋଡ଼ କରେ ଝାଡ଼ା ଯାଉଛୁ ଲାଟ୍ରିନ୍ ପାଇଁ। ଆମର ସବୁ ପାଇଁ ମଲାଠୁ ଜନ୍ମ ହେଲା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଲାଗୁ ହେଉଛି, କିନ୍ତୁ ଆମ ଡ୍ରାଇଭର ଭାଇମାନେ ବି ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। 55 ବର୍ଷ ପରେ ଗୋଟେ ବୁଢ଼ା ଯଦି ଅକର୍ମଣ୍ୟ ହେଇଯାଉଛି, ଗାଡ଼ି ଚଲେଇ ପାରୁନାହିଁ, ତାଙ୍କ ପାଇଁ କିଛିଟା ଗୋଟେ ମୋ କଥା ଯେମିତି ଭତ୍ତା ଟାଇପ୍ର ଗୋଟେ କିଛି ଗୋଟେ କଲେ ସିଏ ଗୋଟେ ତାଙ୍କ ପରିବାରଟା ଚଳିପାରନ୍ତା, ସେଟା ହେଲା ବଡ଼ କଥା ଏଇଟା।
ଯେମିତିକି ଦେଖିବା, ଆପଣଙ୍କ ପିଲାମାନେ ବି ଅଛନ୍ତି, ପରିବାର ଅଛି, ଆପଣ ତାଙ୍କ ପାଇଁ ଇନ୍ସୁରାନ୍ସ ପାଇଁ ଦାବି କରୁଛନ୍ତି, ଆଉ କ'ଣ ମୁଖ୍ୟ ଦାବି ଗୁଡ଼ିକ ଅଛି?
ମୁଖ୍ୟ ଦାବି ତ ରହିଲା ଆମର ପେନସନ୍ ଲାଗୁ, ଆଉ ଯେଉଁ ଡ୍ରାଇଭର ଗାଡ଼ି ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କରୁଛି ତା ପାଇଁ କିଛି ଇଏ, ଆଉ ଯେଉଁ ଏଞ୍ଜର୍ଡ଼ ହେବା ପାଇଁ ଇନ୍ସୁରାନ୍ସ ପାଇଁ, ଆଉ ଆମର ରହିଲା ଆମର ସ୍କୁଲ। ମୋ କଥା ଆମ ଛୁଆ ଗୋଟେ ବଡ଼ ସ୍କୁଲରେ ପଢ଼ି ପାରୁନାହିଁ, କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ଭଲ ଓକିଲ, ଡକ୍ଟର ତାଙ୍କ ପିଲା ପଢ଼ୁଛନ୍ତି। ଆମର ଡ୍ରାଇଭର ଭାଇ ମାନେ ସେଇ ସ୍କୁଲକୁ ଯାଇ କିଛି ପଢ଼ି ପାରୁନାହାନ୍ତି ଯାଇକି, ତାଙ୍କ ପାଇଁ କିଛି ସ୍କୁଲର କିଛି ବ୍ୟବସ୍ଥା କରନ୍ତୁ ଏବଂ ଆମର କିଛି ଘର ଦ୍ୱାର ପାଇଁ ବ୍ୟବସ୍ଥା କରନ୍ତୁ। କିଛି ଆମର ନାହିଁ, ଚୁଲି ଚାଳ କହିଲା ଭଳିଆ ଆବାସ ଯୋଜନା କିଛି ନାହିଁ, ଆମ ପାଇଁ ଗୋଟେ କ'ଣ କରନ୍ତୁ, ଏଇଟା ହେଲା ମୁଖ୍ୟ ଦାବି ଆମର।
ନିହାତି ଭାବରେ ଆପଣ ଶୁଣୁଥିଲେ, ବାଲିଅନ୍ତା ବ୍ଲକର ସମ୍ପାଦକ ଭାଇ କହୁଥିଲେ ଯେ ତାଙ୍କ ପିଲାମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେ ଯେହେତୁ ସଂସାର ପାଇଁ, ସମଗ୍ର ଜନତାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ତାଙ୍କ ଗାଡ଼ି ଚାଳନାରେ ହିଁ ସବୁକିଛି ପରିବହନର ବ୍ୟବସ୍ଥା ହେଇପାରୁଛି, ସାଧାରଣ ଜନତାମାନେ ଚଳିପାରୁଛନ୍ତି, ତାଙ୍କର ଖାଦ୍ୟପେୟ ଠାରୁ ସାମଗ୍ରୀମାନ, ନୈତ୍ୟ ଆବଶ୍ୟକୀୟ ସାମଗ୍ରୀମାନ ମଧ୍ୟ ଆସିପାରୁଛି। ଆଉ ଜଣେ ବୟସ୍କ ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଏଇ ବାଲିଅନ୍ତା ବ୍ଲକର।
ଆପଣ କେଉଁ ଗାଡ଼ି ଚଲାନ୍ତି?
ଆମେ ଅଟୋ ଚଲାଉଛୁ।
ଅଟୋ ଚଲାଉଛୁ। ଆଚ୍ଛା, ଏଠି ଆମର ଯେଉଁ ଆନ୍ଦୋଳନ ଅଛି, ଅଟୋ ୱିଥ୍ ମାନେ ସମସ୍ତ ଗାଡ଼ି?
ଆଜ୍ଞା।
ଆଚ୍ଛା, ଆପଣ କେତେ ବର୍ଷ ଏଇ ଯେଉଁ ଡ୍ରାଇଭିଂକୁ କେତେ ବର୍ଷ ଆପଣଙ୍କ ବୃତ୍ତି ଭାବେ ନେଇଛନ୍ତି?
ଚାଲିଛି ଜିନିଷ ଯେହେତୁ ପାଖରେ ଅଛି, ତାକୁ ଚଲେଇବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ବର୍ତ୍ତମାନ 55 ବର୍ଷ ପରେ ଆମକୁ ଲାଇସେନ୍ସ ମିଳିବନି। ଯଦି ଆମ ହାତ ଗୋଡ଼ ଚଲୁଥିବ, ସରକାର ଆମକୁ ଅନୁମତି ଦେବେନି, ଆମେ କ'ଣ କରିବୁ?
ନିହାତି ଏକ ବଡ଼ ପ୍ରଶ୍ନ ଉଠିଛି ଯେ କି 50-55 ବର୍ଷ ପରେ ଯେତେବେଳେ ହାତ ଗୋଡ଼ ନ ଚଳିବ, ସେମାନେ ରହିବେ କେମିତି, ଖାଇବେ କ'ଣ? ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ? ଆପଣଙ୍କର ଯେଉଁ ସଂଘ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ଆପଣଙ୍କ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଆନ୍ଦୋଳନରୁ ଉଠିବେନି, କ'ଣ କହିବେ?
ଆମେ କହିବାକୁ ଯାଉଛୁ, ମୁଁ ବାଲିଅନ୍ତା ବ୍ଲକର ଟଙ୍କପାଣି ଯେଉଁ ଉପଦେଷ୍ଟା କହୁଥିଲି। ଭାଇ, ଆପଣ ଯେଉଁ କହୁଛନ୍ତି ଆନ୍ଦୋଳନ ହେଉଛି କ'ଣ ପାଇଁକା ନା, ସରକାର ଯେଉଁ ପର୍ଯ୍ୟନ୍ତ ଆମ କଥା ନ ମାନିଛନ୍ତି, ଆମ ଦାବି ପୂରଣ ନ କରୁଛନ୍ତି, ଆମ ସମ୍ମାନ ହକ୍ ନ ଫେରେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣା ସ୍ଥଳରୁ ଉଠିବାର ନାହିଁ। ଆଉ ଯେଉଁ ଆପଣ କହିଲେ ଜନସାଧାରଣ ହଇରାଣ ଏଥିରେ ହେଉଛନ୍ତି, ଜନସାଧାରଣ କ'ଣ ପାଇଁ ହଇରାଣ ହେଉଛନ୍ତି? ଡ୍ରାଇଭର ଆମର ସବୁ ଜନସାଧାରଣଙ୍କୁ ସାହାଯ୍ୟ କରୁଛି, ଜନ୍ମରୁ ମୃତ୍ୟୁ ଯାଏଁ ଡ୍ରାଇଭର ସାହାଯ୍ୟ ରହୁଛି, ଅନୁମତି ରହୁଛି। ସେଇ ଜନସାଧାରଣ ଆମକୁ ଚେଷ୍ଟା କରନ୍ତୁ ସାହାଯ୍ୟ କରିବା ପାଇଁ, ସରକାର ବିରୁଦ୍ଧରେ ଆମ ସହିତ ମିଶିକି ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏତିକି ମୋର ଅନୁରୋଧ ରହୁଛି ଜନସାଧାରଣମାନଙ୍କୁ, ଆଉ ଏତିକି କହି ରହୁଛି।
ଯେମିତିକି ଜନସାଧାରଣ ମଧ୍ୟରେ ଆପଣଙ୍କ ପରିବାର ମଧ୍ୟ ଆଜ୍ଞା ରହୁଛନ୍ତି, ତେଣୁ ଆପଣ ଯାହା ଗଣ୍ଡଗୋଳକୁ ନେଇନାହାନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆପଣ ଦାବି କରୁନାହାନ୍ତି କି, ଯେମିତିକି ଆପଣଙ୍କ ଭାଇ ଜଣେ କହୁଥିଲେ, ପରିବାର ଯଦି ଆସନ୍ତି ସରକାର ସମ୍ଭାଳିବେ କି?
ସରକାର ତ ସମ୍ଭାଳି ପାରିବେ ନାହିଁ, କାହିଁକି ନା ଏତିକି ଡ୍ରାଇଭର ଭାଇମାନେ ଆମେ ଆସିଛୁ ଜଣେ ଜଣେ, ଗୋଟେ ଘରେ ଜଣେ ଜଣେ ଆସିଛୁ, ଜଣେ ଜଣେ ଆସିଛୁ, ଏତିକି ତ ସମ୍ଭାଳି ପାରୁନାହାନ୍ତି, ଆଉ ପରିବାର ଆସିଲେ ସମ୍ଭାଳିବେ କ'ଣ? କାହିଁକିନା ଆମର ଯେଉଁ ଏବେ ତ ଯାହା କରିବେ କରିବେ, ଆମର ଯେଉଁ ଆଗକୁ ଭୋଟଟି ଅଛି, ଯଦି ଆମ ବାଲିଅନ୍ତା ବ୍ଲକରେ 2000 ଡ୍ରାଇଭର ଥାନ୍ତେ, ତାଙ୍କ ଘରେ ଘରେ ଯଦି 5 ଜଣ ଭୋଟ ଦିଅନ୍ତି, ସେ ଭୋଟ ବି ବନ୍ଦ ହେଇଯାଇପାରେ, ସେ ଭୋଟ ବି ଲାକଚ ହେଇପାରେ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ତାଙ୍କର ନ୍ୟାଯ୍ୟ ଦାବି। ଡ୍ରାଇଭର ହେଉଛି ବର୍ତ୍ତମାନ ସମାଜରେ ମୁଖ୍ୟ ସ୍ରୋତ, କାହିଁକି ନା ସେଇ ଡ୍ରାଇଭର ଯେମିତିକି କହୁଥିଲେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଲୋଡ଼ା। ବଡ଼ ବଡ଼ିଆ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଏଇ ଡ୍ରାଇଭରମାନଙ୍କ ଦ୍ୱାରା ହିଁ ନିତିଦିନିଆ କାର୍ଯ୍ୟ ସେମାନେ ସମ୍ପନ୍ନ କରିଥାନ୍ତି। ଆଶା କରିବା ସରକାର ଏ ଦୃଷ୍ଟିରୁ ଏ ଦିଗରେ ଟିକେ ଦୃଷ୍ଟି ଦେବା ପାଇଁ ଏବଂ ଡ୍ରାଇଭରଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବା ପାଇଁ। ଭୁବନେଶ୍ୱରରୁ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।